ନମସ୍ତେ। ବର୍ତ୍ତମାନ ଆମେ ବାହାରିଲୁ। ଆମ ଗାଁ ପାଖରେ ଗୋଟେ ବଡ଼ ପୋଖରିଆ ବୋଲି ଜାଗା ଅଛି, ମା ଉଗ୍ରତାରା ସେଠି ଦେବୀ ପୂଜା ପାଉଛନ୍ତି। ବର୍ତ୍ତମାନ ଆମେ ଅଛୁ ଟୋଲ୍ ଗେଟ୍ରେ। ଆପଣମାନେ ଦେଖୁଥିବେ ଟୋଲ୍ ଗେଟ୍ ପାଖରେ, ବୋରିଗୁଡ଼ା ଟୋଲ୍ ଗେଟ୍ ପାଖରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ। ବର୍ତ୍ତମାନ ବାହାରିଲୁ ବାଇକ୍ରେ, ବର୍ତ୍ତମାନ ବାହାରିଲୁ। ପ୍ଲାଟିନା ଦେଖିପାରୁଥିବେ, ପ୍ଲାଟିନା ଗାଡ଼ି, ପ୍ଲାଟିନା ଗାଡ଼ିରେ ବର୍ତ୍ତମାନ ବାହାରିଲୁ। ମୋତେ ଲାଗିବ ଆମ ଗାଁରୁ ପାଖାପାଖି ହେଇଯିବ 4 କିଲୋମିଟର, 5 କିଲୋମିଟର ଭିତରେ ହେବ ବଡ଼ ପୋଖରିଆ ମା ଉଗ୍ରତାରା ମନ୍ଦିର। ବ୍ଲଗ୍ରେ ଦେଖାହେବ, ଉଗ୍ରତାରା ମନ୍ଦିର ଦେଖିବା ଆଜି। ଚାଲ, let's go. Finally ଆମେ ଉଗ୍ରତାରା ମନ୍ଦିର ପାଖରେ ପହଞ୍ଚି ସାରିଛୁ। ବର୍ତ୍ତମାନ ତାର ଏଇଟା ହେଉଛି ଗେଟ୍। ଗେଟ୍ରେ ବର୍ତ୍ତମାନ ଭୁସୁଣ୍ଡପୁର ଏଇଠୁ ରହିବ 3 କିଲୋମିଟର ଲେଖା ହେଇଛି। ବର୍ତ୍ତମାନ ଏପଟେ ଲେଖା ହେଇଛି ଶକ୍ତି ମା ଉଗ୍ରତାରା ଶକ୍ତିପୀଠକୁ ଯିବା ପାଇଁକା ଆଉ 3 କିଲୋମିଟର। ଏଇଟା ହେଉଛି ତାର ଗେଟ୍। ଗେଟ୍ଟା ପଡ଼ୁଛି 16 ନମ୍ବର ଜାତୀୟ ରାଜପଥ ପାଖରେ ଛିଡ଼ା ହେଇଛୁ। ଏଇଠୁ ଗଲେ 3 କିଲୋମିଟର। ବର୍ତ୍ତମାନ ବାହାରିଲୁ। ବର୍ତ୍ତମାନ ଚାଲିଲୁ, ପାଖାପାଖି ହେଇଗଲୁ ବର୍ତ୍ତମାନ ଉଗ୍ରତାରା। ତ ଦେଖାଯାଉଛି ସେପଟେ ଜଙ୍ଗଲ, ବହୁତ ସୁନ୍ଦର ଜାଗା। ଆପଣମାନେ ଦେଖିଲେ ଜାଣିପାରିବେ। ଆପଣମାନେ ଇଚ୍ଛା ବି ହେବ ସେ ଜାଗାକୁ ଯିବା ପାଇଁ। ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ମନ୍ଦିର। ପାଖରେ ରହିଯାଉ। ଗୋଟେ କୁକୁରଟା ପାସ୍ କରିଗଲା ମୋ ଆଖି ଗାଡ଼ି ପାଖରେ, ତେଣୁ ମୁଁ କହିଥିଲି ଆସିତେ।
ବର୍ତ୍ତମାନ ଚାଲ ଯିବା, ଗୋଟେ ଜଣେ ପୂଜାରୀ ଅଛନ୍ତି, ପୂଜାରୀ ବାବାଙ୍କ ପାଖକୁ ଯିବା ଗୋଟେ, ଆଉ ଆମେ ତାଙ୍କ ଚ୍ୟାନେଲକୁ ସ୍ୱାଗତ କରିବା, ମନ୍ଦିର ବିଷୟରେ କିଛି ବୁଝିବା। ବର୍ତ୍ତମାନ ଆମ ପାଖରେ ଜଣେ ଭାଇ ଅଛନ୍ତି, ପୂଜାରୀ ଭାଇ ଜଣେ ଅଛନ୍ତି, ଭୋଗ ପ୍ରସ୍ତୁତ କରୁଛନ୍ତି। ତାଙ୍କୁ ଚାଲ ପଚାରି ବୁଝିବା ମନ୍ଦିର ବିଷୟରେ କିଛି, ତାଙ୍କର ଇତିହାସ କିଛି କହିବେ। ଆପଣ ନାଁଟା କୁହନ୍ତୁ।
ମୋ ନାଁ ହେଉଛି ପୂର୍ଣ୍ଣା।
ମନ୍ଦିର କେତେ ବର୍ଷ ହେବ ନିର୍ମାଣ ହେଲାଣି?
1354।
କେତେ ମସିହାରେ ହେଇଥିଲା?
1354।
1354 ମସିହାରେ ମନ୍ଦିର ସ୍ଥାପନ କରାହେଇଛି। କେଉଁ ରାଜା ସ୍ଥାପନ କରିଥିଲେ ଟିକେ କହିବେ?
ଆମର ଯେଉଁ ରାଜା ହେଉଛନ୍ତି କେନ୍ଦୁଝର ରାଜା ଶ୍ରୀରାମ ଭଞ୍ଜଦେବ।
ଶ୍ରୀରାମ ଭଞ୍ଜଦେବ।
ସବୁ ବୋର୍ଡ଼ରେ ସବୁ ଲେଖା ହେଇକି ଥୁଆ ହେଇଛି।
ସବୁ ଲେଖା ହେଇଛି ବୋର୍ଡ଼ରେ, ସବୁ ଲେଖା ହେଇକି ଥୁଆ ହେଇଛି।
ଲେଖା ହେଇଛି।
ହଁ, ମାଆଙ୍କର ଏଠି କେଉଁ କେଉଁ ପର୍ବ ସବୁ ପାଳନ କରାଯାଏ ବର୍ଷକୁ? ରଜ, ମୁଖ୍ୟ ପର୍ବ ରଜ।
ମୁଖ୍ୟ ପର୍ବ ହେଉଛି ରଜ। ତାପରେ ଯଜ୍ଞଟା।
ଯଜ୍ଞ ହେଉଛି, ସେଇଟା କେବେ ହେଉଛି?
ଯଜ୍ଞ ହେବ ମାର୍ଚ୍ଚ ମାସରେ।
ମାର୍ଚ୍ଚ ମାସରେ।
ମାର୍ଚ୍ଚ ମାସ।
ମାର୍ଚ୍ଚ ମାସରେ।
11 ଦିନ।
11 ଦିନ ଯଜ୍ଞ ହେଉଛି।
ରଜ ହେବ 15 ଦିନ।
ରଜ 15 ଦିନ ପାଳନ କରାହେଉଛି ମାଆଙ୍କର ରଜ ପର୍ବ, ସବୁଠୁ ବଡ଼ ପର୍ବ ରଜ।
ଆଉ ମାର ଏଇଟା ମୁଖ୍ୟ ଭୋଗ, ଏଇଟା ବାହାରେ ଚୁଡ଼ା ସାଟା।
ଚୁଡ଼ା ଆଶା ହେଉଛି ମାଆଙ୍କର ମୁଖ୍ୟ ଭୋଗ, ଯିଏକି ମାଛ ପୋଡ଼ା।
ମାଛ ପୋଡ଼ା। ପୋଡ଼ା ହିଁ ଭୋଗ ଲଗିଆ ହବ ତାପରେ।
ଭୋଗ ଲଗିଆ ମାଛ ପୋଡ଼ା।
ଆଉ ଗଞ୍ଜା ବଳି, ଗଞ୍ଜା ପକେଇବା ହେଉଛି ବଳି, ଏଠି ଗଞ୍ଜା ବଳି ପକେଇବା ହେଉଛି। ଆଉ ଯାହା ଆସିଛି ଭାଇ।
ଏବେ ବି ବଳି ପଡ଼ୁଛି?
ସବୁଦିନ।
ସବୁଦିନ ଏବେ ବି?
ଡେଲି ଏଇଠି ଆଇଁଷ।
ଡେଲି ଆଇଁଷ ହେଉଛି।
ସଂକ୍ରାନ୍ତି, ଅମାବାସ୍ୟା, ଗୁରୁବାର କୋଉ ଦିନ କୋଉ ଦିନ ବନ୍ଦ।
କୋଉ ଦିନ ବନ୍ଦ ନାହିଁ, ସବୁ ଏଇଟା ତାହେଲେ ଆମିଷ ଏଠି ରୋଷେଇ ହେଉଛି।
ତାଙ୍କର ଲୋକ ପଠଉଛନ୍ତି। ଅହର୍ନିଶ ଆମିଷ।
ଅହର୍ନିଶ ଆମିଷ ରୋଷେଇ ହେଉଛି। ଧନ୍ୟବାଦ ଭାଇନା, ଆପଣ ଆମ ଚ୍ୟାନେଲକୁ କିଛି ମନ୍ଦିର ବାବଦରେ ତଥ୍ୟ ଦେଇଥିବାରୁ।
ଖାଇକି ଆଇଁଷ।
ବର୍ତ୍ତମାନ ମନ୍ଦିର ବୁଲା ସରିଲା। ମା ଉଗ୍ରତାରା ମନ୍ଦିର ପୀଠ ବୁଲିଲୁ ଏବଂ ମନ୍ଦିର ବିଷୟରେ କିଛି ବୁଝିକି ଦେଖିଲୁ। ଭାଇନା କିଛି କହିଲେ ମନ୍ଦିର ବିଷୟରେ। ତେଣୁ ବର୍ତ୍ତମାନ ଘରକୁ ଚାଲିଲୁ ଆମେ। ଆପଣମାନଙ୍କୁ ଭିଡ଼ିଓଟି ଯଦି ନିଶ୍ଚିନ୍ତ ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଆପଣ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ଚ୍ୟାନେଲ ସବସ୍କ୍ରାଇବ୍ କରିବେ ଏବଂ ତା ସହିତ ବେଲ୍ ଆଇକନ୍ ଦବାଇବାକୁ ନିଶ୍ଚିନ୍ତ ଭୁଲିବେନି, କାହିଁକିନା ମୁଁ ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ଅପଲୋଡ଼ କରିବି ୟୁଟ୍ୟୁବରେ, ଆପଣ ସର୍ବପ୍ରଥମେ ସେଇ ଭିଡ଼ିଓ ଦେଖିପାରିବେ। ସେ ପର୍ଯ୍ୟନ୍ତ।